ଆଜି ଶୁକ୍ରବାର ସନ୍ଧ୍ୟାରେ ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ବରଗଡ଼ର ଟାଉନ ଥାନା ପରିସରରେ। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଏଥିରେ ସିଧା ଚିତ୍ର ଦେଖାଉଛୁ। ଇନୁ ଯୁବକମାନେ, ଯୁବତୀମାନେ ସମସ୍ତେ ଆସିଛନ୍ ଇନୁ ଗୋଟେ କାଣା ଗୋଟେ ଅଭିଯୋଗ ଧରିକିରି। ଆମେ ତାଙ୍କନୁ ଆଜି ସିଧାସଳଖ କଥାବାର୍ତ୍ତା ହେମା, ଆଉ ଏଇ ବାବଦରେ ତାଙ୍କନୁ ଜାଣବାର ଚେଷ୍ଟା କର୍ମା ଯେ ସେମାନେ କାଁ ଥିଲି ଆସିଛନ୍। ଜୁହାର, ଆପଣମାନେ ଦେଖବାର ଷ୍ଟାର୍ଟ କରିଦେଲେନ ବରଗଡ଼ର କରେଣ୍ଟ ଇନଫର୍ମେସନ୍ ମାନେ ଦେଉଥିବାର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ବର୍ତ୍ତମାନ ଆମେ ତାଙ୍କନୁ କଥାବାର୍ତ୍ତା ହେମା ଆଉ ତାଙ୍କର ସମସ୍ୟା ପ୍ରୋବ୍ଲେମ୍ କାଁ ଥିଲି ସେମାନେ ଆଇଛନ୍ ଅଭିଯୋଗ ନେଇକିରି, ଆମେ ସେ ବାବଦରେ ଜାଣବାର ଚେଷ୍ଟା କର୍ମା। ଆଚ୍ଛା ଭାଇ, ତମେ ମାନେ ଯେନ୍ ଆଇଛ, କାଣା ଅସୁବିଧା ହେଇଛି ଯେ ଆଇଛ ଆଜି ଟାଉନ ଥାନା ନେଇକି?
ଭୁବନେଶ୍ୱରର ନୂଆଗାଁରୁ ଜଣେ ଆସିଥିଲେ, ତାଙ୍କ ନାଁ ସଞ୍ଜୟ କୁମାର ମହାପାତ୍ର। ତ ସେ ଆପଣ ଆମମାନଙ୍କନୁ କିଛି କାମ କରି ଲାଗି ପଇସା ନେଇଛନ୍, ସେ ଇହାଦେ ନିଜେ ପଇସା ଦେମି କରି ପଲେଇଛନ୍ ସେମାନେ। ତ ଆମର ଦେଢ଼ ମାସ ହେଲାନ କାମ କଲୁନ, ସେ ଆମକୁ ପଇସା ନା ଦେଇ ଏମିତି ପଲେଇଛନ୍। ତାକୁ ଫୋନ୍ କଲେ ଇହାଦେ ତାଙ୍କ ଫୋନ୍ଟା ସୁଇଚ୍ ଅଫ୍ ବତଉଛି। ତ ହଁ, ପେପର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ସାର୍।
ଏଇଟା କାଁ କାମ କରୁଥିଲ? ଏଇଟା କାଁ କାମ ଥିଲା? କାଁ ବୋଲି ତମକୁ ରଖିଥିଲେ?
ସେ ଆମର ପେପର ବ୍ୟାଗ୍ ମାନେ ବନା ହଉଥିଲା, ଇନୁ 60ଟା ଟୁକେଲ କାମ କରୁଥିଲେ। ତ ତାକର ମାନଙ୍କ ସେମାନଙ୍କର 1500 2000 ଲେଖା ନେଇଛି, ଆଉ ସେ ଇହାଦେ ପଲେଇ ଯାଇଛେ ସେ।
ଆଚ୍ଛା, ଟୁକେଲ ମାନେ ବି କରୁଥିଲେ, ପିଲାମାନେ ବି?
ଟୁକେଲ ପିଲାମାନେ ଖାଲି ସାର୍ 5ଟା, ସେମାନେ ସେ 5ଟା ରଖିଥିଲା, ସେ ଲୋଡ଼ିଂ ଲାଗି ଆମକୁ ରଖିଥିଲା। ଆଉ ଏଇ ଟୁକେଲ ମାନେ ତାହାକୁ 60ଟା ରଖିଥିଲା, ଆଉ ସେ ନିଜେ ଇହାଦେ ଟୁକେଲ ମାନେ କାଣା କରିପାରିବେ ବୋଲି କିଛି ନାଇଁ, ଆଉ ପଲେଇଛେ ସେ।
ଟୁକେଲ ମାନଙ୍କନୁ କେତେ କେତେ ଟଙ୍କା ନେଇଛନ୍?
1500 2000, କାନୁ କାନୁ 2500 ବି ନେଇଛେ ସାର୍। ସେ ପଚରେ
ଆଚ୍ଛା, ଏଇଟା କେନ୍ ଜାଗାରେ ସେ ସଂସ୍ଥାଟା ଥିଲା, କାଣା କହବ?
ସାର୍, ସଂସ୍ଥାଟା ପହଲା ଥିଲା ଆମର ମିନି ଷ୍ଟାଡ଼ିୟମର ବ୍ୟାକ୍ ସାଇଡ଼୍ରେ, ତାପରେ ଆସିଲା ଆମର ଶକ୍ତିନଗରର ନୂଆ ପେଟ୍ରୋଲ ପମ୍ପର ଗାନ୍ଧୀ ଛକର ପଛଆଡ଼େ ସେଟା ଥିଲା ସାର୍। ଆଉ ଇହାଦେ ସେ ତାହାକୁ ଯେତେବେଲେ ଆମେ ଜାଣିଲୁ ସାର୍, ଆମର ମନ୍ଥଲି ଇନକମ୍ ଟିକେ ଦଉନ୍ ସାର୍ କହିଲୁ, ତାପରେ ଫୋନ୍ଟା ସୁଇଚ୍ ଅଫ୍ ଅନ୍ କରୁଛେ, ଅଫ୍ କରିଦେଉଛି, ଆଉ ନିଜେ ପଲେଇ ଯାଇଛେ ଭୁବନେଶ୍ୱର।
ଆଚ୍ଛା, ତମେ ସେ ସଂସ୍ଥାରେ ଷ୍ଟାଫ୍ ଆକାରରେ କାମ କରୁଥିଲ।
ହଁ, ଷ୍ଟାଫ୍ କରୁଥିଲୁ ସାର୍।
ତମର ନାଁଟା କେନା? ତମର ନାଁଟା କାଣା, କେନୁ ରହ ତମେ?
ସାର୍, ମୋ ନାଁଟା ହେଉଛି ଅଜିତ ପ୍ରଧାନ, ଆମେ ତୋରା ରହେ। ଆଉ ସେ କାହାକେ ତାମାନେ HR ଯେନ୍ ଥିଲେ ଆମର ତାର କେସିୟର, ଆଉ ସେ ତାକର ସାଙ୍ଗେ ଆମକୁ ମିଶିଛନ୍ ଏନ୍ତା ଡାଉଟ୍ ଅଛି ସାର୍। ସେମାନେ ତାକର ଫୋନ୍ ବି ସେ ଠିକ୍ ଟାଇମ୍କେ ସୁଇଚ୍ ଅଫ୍ ବତଉଛି, ଆଉ ସେମାନେ ଇହାଦେ ବି ଡାକଲେ ସେ ପଲଉଛନ୍ ସେମାନେ। ଆଉ ଆମର ହଁ
ତାର ମାନେ ସମ୍ପୂର୍ଣ୍ଣ 1500 2000 ଲେଖା, 2500 ଲେଖା ଝିଅମାନଙ୍କନୁ ନେଇକିରି ସେ କାମ ଦେବାର ନାଁରେ ପଲେଇଛି, ତାପରେ ପଇସା ନେଇକିରି।
ହଁ ପଲେଇଛେ। ଆଉ ସାର୍, ସେ ଇହାଦେ ଆମର ସେ HR ସେ କେସିୟର ଯେନ୍ ଥିଲେ, ସେମାନେ ଆମକୁ କିଛି ସଲ୍ୟୁସନ୍ ଦେବାର କଥା, ସେମାନେ ନିଜେ ଜାଗାରେ ପଲେଇଛନ୍। ସେମାନେ ନିଜେ ସଲ୍ୟୁସନ୍ ଗୋଟେ ଦେବାର କଥା। ଆମେ ଇହାଦେ ହେଥିଲାଗି ଆସିଛୁ, କିଛି ସେମାନେ କିଛି ନାଇଁ ସଲ୍ୟୁସନ୍ ଦେଲେ, ଆମେ ହେଥିଲାଗି ଥାନା ଅଫିସ୍କେ ଆସିଛୁ ଏଇଟା ଅଭିଯୋଗ କରି।
ଆଚ୍ଛା, ତମେ ଥାନାର ହେଲ୍ପ ନେବାର ଲାଗି ଆସିଛ ତମର ପ୍ରୋବ୍ଲେମ୍ କି ନେଇକିରି, ନାଇଁ କି? ଆଚ୍ଛା, ସବକରନୁ ଯେନ୍ତାକି 2-2.5 ହଜାର ଲେଖା ନେଇଛନ୍, ତାର ମାନେ 60 ଲୋକ ହେଲେ ତାର ମାନେ ଲାଖେ ଉପରେ ହେଲାନ।
ଲାଖେ ଉପରେ ଟଙ୍କା ସେ ଆମନୁ ନେଇକରି ପଲେଇଛେ। ଆଉ ତାକେ ଫୋନ୍ କଲେ ସେ ଗାଲି ବି ଦଉଛେ ସେ ଟୁକେଲ ମାନଙ୍କୁ ସାର୍, ଗଲତ ଗଲତ କଥା ମାନେ କହୁଛେ, ଆଉ ଧମକି ବି ଦଉଛେ, ସୁସାଇଡ଼ ନୋଟ୍ କରିଦେମି ଆଉ ତୁମର ନାଁରେ ଲିଖିଦେମି, ଏନ୍ତା ସେନ୍ତା କହୁଛେ ସେ କି ଟୁକେଲ ମାନେ।
ଆଚ୍ଛା, କାଣା କାଣା ସଂସ୍ଥାର ନାଁ ଥିଲା?
ଏକ୍ସେଲ୍ ଥିଲା ସାର୍, ସେ ପରମହଂସ ଏକ୍ସେଲ୍ ତା ନାଁ ଥିଲା ଶ୍ରେୟା କୁଞ୍ଜର। ଆଉ ସେ କିଛି ଟୁକେଲ ମାନେ ଡରି କରି ସାର୍, ସେମାନେ ତାଙ୍କର ଘର ଲୋକ ଡରରେ ନେଇ ଆସି କମ୍ କମ୍ ଅଛନ୍, ବାକି ପଲେଇଛନ୍ ସେମାନେ ଡରେ।
ଆପଣ ଦେଖୁଥିଲେ, ଶୁଣୁଥିଲେ, ଭାଇ ଜଣେ କହୁଛନ୍ କି ପରମହଂସ ବୋଲିକିରି ଗୋଟେ ସଂସ୍ଥାଟେ, ଯେନ୍ଟାକି ଏକ୍ସେଲ୍ ବୋଲୁଛନ୍, ନାଇଁ କି? ଏକ୍ସେଲ୍ ବୋଲିକିରି ସଂସ୍ଥାଟେ ଖୋଲିକିରି ଗାନ୍ଧୀ ଛକ ପାଖେ ପେଟ୍ରୋଲ ପମ୍ପର ପଛ ଆଡ଼େ ଖୋଲିଥିଲେ ବୋଲି ସେ ଯେନ୍ଟାକି ନିଜର ଅଭିଯୋଗରେ କହୁଛନ୍। ସେମାନେ ସେ ସଂସ୍ଥାର ଲୋକେ ତାଙ୍କନୁ 1500, 2000, 2500 କରିକିରି ଲକ୍ଷାଧିକ ଟଙ୍କା ତାଙ୍କନୁ ନେଇଛନ୍ ବୋଲି କହୁଛନ୍, ଯେନ୍ଟାକି 60-70ଟା ଲେଡ଼ିସ୍ ମାନେ, ଝିଅମାନେ ସେନୁ ତାଙ୍କୁ ନିଯୁକ୍ତ କରିକିରି କାମ ଲାଗି ରଖିକିରି ତାଙ୍କନୁ ପଇସା ଠକିକିରି ପଲେଇଛନ୍ ବୋଲିକି ଆଜି ସେମାନେ ଥାନାକେ ନେଇକିରି ସେ ଅଭିଯୋଗ ଆଇଛନ୍। ଇନୁ ଆପଣ ଦେଖିପାରୁଥିବେ, ପିଲାମାନେ ବି ଅଛନ୍ ଆଉ ଝିଅମାନେ ବି ଅଛନ୍। ଆମେ ଝିଅ ଜଣଙ୍କନୁ ବି ଆମେ ମତାମତ ନେମା, ତାଙ୍କର ଯେନ୍ ଅସୁବିଧା ରହିଛେ। ଆଚ୍ଛା ଭଉଣୀ, ତମର ନାଁ ପରିଚୟ ଦେବାର ଚେଷ୍ଟା କରବ, ଆଉ ଇନୁ ଯେନ୍ ଆଇଛ ଯେ ତମର ସମସ୍ୟା ରହିଛେ, କାଣା କହିବାର ଚାହିଁବ?
ମୁଇଁ ଏକ୍ସେଲ୍ କମ୍ପାନୀ ଗୋଟେ ଏମ୍ପ୍ଲୟି ହିସାବରେ ଥିଲି। ମୁଇଁ ସୁପରଭାଇଜର ଲାଗି ଆସିଥିଲି। ଆଉ ସେ ଯେ ମାଲିକଟା ଥିଲା, ସେ ଆମମାନଙ୍କର ପଇସା ନେଲା, କାହାନୁ 1500, କାହାନୁ 2000 ନେଇଛେ। ଆଉ ଠିକ୍ ଟାଇମ୍କେ ମାସ ପୁରିଲା ପରେ ଆମେ ସାଲେରୀ ମାଗଲା ଟାଇମ୍ରେ ସେ ସାଲେରୀ ନେଇ ଦେଇ ଧମକି ଦେଇଛେ ଉଲ୍ଟା କି ମୋର୍ ବାରିଆଡ଼େ ପଇସା ଫଲିଛି, ତମକୁ ଦେମି, ଇ ପ୍ରକାର ହେଲା କଥା, ମାନେ ଅଭଦ୍ର ଭାଷାରେ ବି ଗାଲି ଦେଇଛେ ସେ। ଆଉ ସାଲେରୀ ମାଗଲା ପରେ ସେ କହୁଛେ କି ମୁଇଁ ସୁସାଇଡ଼ ନୋଟ୍ ଲେଖିକରି ତୁମମାନଙ୍କର ନାଁ ଦେଇନେମି, ଆଉ ସେ ଜିନିଷ ସେ କହୁଛେ। ଆଉ ଯେତେ କହିଲା ପରେ ବି ଆଉ ଆମମାନଙ୍କର ସାଙ୍ଗେ ଷ୍ଟାଫ୍ ଥିଲେ, ହେଡ଼୍ ଷ୍ଟାଫ୍ ମାନେ, ସେ ତିନି ଜଣ ବି ଏବେ ପ୍ରେଜେଣ୍ଟ ନାଇଁନ, ଯେଉଁମାନେ କି ତାଙ୍କର ରିସ୍କରେ କମ୍ପାନୀଟା ଚଲଉଥିଲେ। ତାହାକୁ ଡାକିଲା ପରେ ଏବେ ସେମାନେ ନେଇ ହିଁ ଆସିଲେ, ତ ଆମେ ବାଧ୍ୟ ହେଇକି ଥାନାକେ ଏକା ଆସିଲୁ। ଆମର ଆଶା ଅଛି କି ପୋଲିସ ଆମକୁ ହେଲ୍ପ କରିବେ।
ଆଚ୍ଛା, ତମକୁ ଗୋଟେ କାଁ ବୋଲିକିରି ସେମାନେ କାମ ରଖିଥିଲେ, କେନ୍ତା କଣ୍ଟାକ୍ଟ କରିଥିଲେ ତମକୁ ମାଙ୍କୁ?
ଆମେ ପୋଷ୍ଟର ଦେଖିକରି ଯାଇଛୁ। କାମ
କେନୁ ପୋଷ୍ଟର ଲଗେଇଥିଲେ, କେନ୍ତା ତମେ ଜାଣିଲ?
ବ୍ୟାକ୍ ସାଇଡ଼୍ ମାନକେ କାଥି ମାନକେ ଲଗା ହେଇଥିଲା, ଦେଖିକରି ସେ କଣ୍ଟାକ୍ଟରେ, ଫୋନ୍ କଣ୍ଟାକ୍ଟରେ ଆମେ ଯାଇଥିଲୁ, HR ସାଙ୍ଗେ କଥା ହେଇଥିଲୁ।
ବହୁତ ବହୁତ ଧନ୍ୟବାଦ ଭଉଣୀ ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ, ଜୁଆନ ଜୁଆନ ପିଲା ଟୁକେଲ ମାନଙ୍କୁ କାମ ଦେବାର ନାଁରେ ତାଙ୍କନୁ ପଇସା ନେଇକିରି ଠକି ଦେଇକିରି ପଲେଇଛେ ବୋଲି ସଂସ୍ଥାଟେ ସେମାନେ ଅଭିଯୋଗ ନେଇକିରି ଆଇଛନ୍। ତାଙ୍କୁ ଦରମା ଦେବାର ନାଁରେ ସେମାନଙ୍କୁ 2-3 ମାସ କାମ କରିଛନ୍ ଆରୁ ପଇସା ଦେମି ବୋଲିକିରି କହିକିରି ଠକିକିରି ପଲେଇଛନ୍ ବୋଲିକିରି ଯେନ୍ତାକି ସେମାନେ ଆଜି ଥାନାକେ ଅଭିଯୋଗ ନେଇକିରି ଆଇଛନ୍ ବୋଲି ଜଣାପଡ଼ିছে। ବର୍ତ୍ତମାନ ଇନୁ ଦେଖବାର୍କେ ରହେଲା ଯେ ବରଗଡ଼ ଟାଉନ୍ ଥାନା ଇ ଉପରେ କେନ୍ ଭଳିଆ ଆକ୍ସନ୍ ନେଉଛି। ବରଗଡ଼ ଟାଉନ୍ ଥାନାର ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।